ହାଇକୋର୍ଟରେ ନିଯୁକ୍ତ ହେବେ ଅବସରପ୍ରାପ୍ତ ବିଚାରପତି। ଆଡହକ୍ ଭାବରେ ନିଯୁକ୍ତ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଦେଶର ହାଇକୋର୍ଟ ଗୁଡ଼ିକରେ ବିଚାର ପାଇଁ ପଡ଼ି ରହିଥିବା ଅପରାଧିକ ମାମଲା କୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ କହିବେ କି ଏ ଯୋଉ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେଲା, କୁହାଯାଇପାରେ ହାଇକୋର୍ଟରେ ବିଚାର କରିବେ ଅବସରପ୍ରାପ୍ତ ଜଜ୍, ଇଏ କିଭଳି ଭାବରେ ହେବ ଏବଂ ଏହାଦ୍ୱାରା କ'ଣ ଲାଭ ହେବ? ଏହାଦ୍ୱାରା କ'ଣ ସବୁ, ଯଦି ଆମେ ଦେଖିବା ପୂର୍ବରୁ ଯୋଉ ଅପରାଧିକ ମାମଲା ଗୁଡ଼ିକ ପଡ଼ି ରହିଛି, ଇଏ ଆକୁ ବିଚାର କରିବା ଦିଗରେ କ'ଣ ସବୁ ଲାଭ ବା ଫାଇଦା ହେବ କୁହାଯାଇପାରେ ସାର୍?
ଦେଖନ୍ତୁ, ପାଖାପାଖି 82,308ଟା ମାମଲା ପଡ଼ି ରହିଛି ମାନ୍ୟବର ସୁପ୍ରିମକୋର୍ଟରେ ବା ପେଣ୍ଡିଂ ଅଛି ଫର ଡିସ୍ପୋଜାଲ। ଆପଣ ଦେଖିବେ, ସାରା ଭାରତ ବର୍ଷରେ ଯେତେ ହାଇକୋର୍ଟ ଗୁଡ଼ିକ ଅଛି, ସେଥିରେ ପାଖାପାଖି ଆପଣଙ୍କର 62 ଲକ୍ଷ ମାମଲା ପଡ଼ି ରହିଛି। ଆଉଟ୍ ଅଫ୍ that 60ରୁ 62 ଲକ୍ଷ ମାମଲା ଭିତରେ 62,000 ମାମଲା ହେଉଛି ଯାହାକି 30 ବର୍ଷ ହେଲାଣି ଗଡ଼ି ଆସୁଛି ବା ପେଣ୍ଡିଂ ଅଛି, ଲାଷ୍ଟ 30 ବର୍ଷ ହେଲାଣି। ସୋ ଏ ସମ୍ବନ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଲୋକ ପ୍ରହରୀ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର କେସ୍ ବିଚାର କଲା ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଖଣ୍ଡପୀଠ ଇୟର୍ଲିୟର ଆପଣ ଦେଖିବେ ଏହି ବିଚାର କରାଯାଇଥିଲା। ଏହି ପିଟିସନରେ ଲୋକ ପ୍ରହରୀର ଗୋଟେ ପିଟିସନ ଦାଖଲ କରିଥିଲା। ସେ ସମୟରେ 2021ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଆଡହକ୍ ରିଟାୟାର୍ଡ ଜଜ୍ମାନଙ୍କୁ ଆଡହକ୍ ବେସିସ୍ରେ ହାଇକୋର୍ଟ ମାନଙ୍କରେ ଆପଏଣ୍ଟମେଣ୍ଟ ଦେବା ପାଇଁ। କିନ୍ତୁ ସେ ସମୟରେ କିଛି କଣ୍ଡିସନ ଥିଲା, ଯେଉଁ କଣ୍ଡିସନ ଗୁଡ଼ାକ ବା ଯେଉଁ ରେସିଓ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ୍ କରିଥିଲେ, ତାକୁ ଗ୍ରହଣ କରାଯାଇ ପାରିଲା ନାହିଁ। ସେ କ୍ଷେତ୍ରରେ ଏ ଜିନିଷ ପ୍ରୋସେସ୍ ଆଗକୁ ବଢ଼ିଲା ନାହିଁ। ଏବଂ ଏକଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ ଯେ ଅଲ୍ଟରନେଟିଭ ନୁହେଁ, ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ, ଆଡହକ୍ଟା ଗୋଟେ ତାର ଅଲ୍ଟରନେଟିଭ ନୁହେଁ, ଏକଥା ମଧ୍ୟ କହିଥିଲେ। ଯଦି ଏଇ ପରିପ୍ରେକ୍ଷୀରେ ଦେଖିବେ, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ରିସେଣ୍ଟଲି ଯେ ଯେଉଁ ଆଡହକ୍ ଜଜ୍ମାନଙ୍କୁ ରେକମେଣ୍ଡ କରିବେ ଆପଏଣ୍ଟମେଣ୍ଟ ପାଇଁ ମାନ୍ୟବର ହାଇକୋର୍ଟ, ଯେଉଁ ସମୟରେ କି ପାଖାପାଖି 20% ଜଜ୍ଙ୍କର କମ୍ ଥିବ, ତାଙ୍କର ଆକ୍ଚୁଆଲ ଷ୍ଟ୍ରେନ୍ଥ ଯେତେ ଅଛି ସେଥିରୁ ଯଦି 20% ଷ୍ଟ୍ରେନ୍ଥ କମ୍ ଅଛି, ସେ କ୍ଷେତ୍ରରେ ସେମାନେ ରେକମେଣ୍ଡ କରିପାରିବେ ହାଇକୋର୍ଟ ମାନେ। ଏବଂ ଯଦି ଦେଖାଯାଉଛି, ଆଉ ଗୋଟେ କଣ୍ଡିସନ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କରିଛନ୍ତି, ଯଦି ଯେଉଁ ମ୍ୟାଟର ଡେଲି ଫାଇଲିଂ ହେଉଛି ଏବଂ ଡିସ୍ପୋଜାଲ ହେଉଛି, ଯଦି ଫାଇଲିଂ ଅଧିକା ଅଛି, ସେ କ୍ଷେତ୍ରରେ ମଧ୍ୟ ମାନ୍ୟବର ହାଇକୋର୍ଟ ରେକମେଣ୍ଡ କରିପାରିବେ। ଏବଂ ଏଥିରେ ସେ ଗୋଟେ କଣ୍ଡିସନ ବା ସେ ସମୟ ଯାହା ଥିଲା ତାକୁ ରିଇଟରେଟ୍ କରିଛନ୍ତି, ଯେଉଁ ରିଟାୟାର୍ଡ ହାଇକୋର୍ଟ ଜଜ୍ ମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ବା ଆମର କନଷ୍ଟିଟ୍ୟୁସନ ଆର୍ଟିକଲ 224A ଅନୁସାରେ ଆପଏଣ୍ଟମେଣ୍ଟ ହେବେ ଆଜ୍ ଏ ଆଡହକ୍, ସେମାନେ ଡିଭିଜନ ବେଞ୍ଚରେ ବସିବେ ଏବଂ ସେମାନେ ଡିଭିଜନ ବେଞ୍ଚରେ କେବଳ କ୍ରିମିନାଲ ଅପିଲ ଗୁଡ଼ିକର ବିଚାର ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ।
ସାର୍, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଏଇ ଆଡହକ୍ ଜଜ୍ ମାନେ ନିୟମିତ ବିଚାରପତିଙ୍କ ସହିତ ଡିଭିଜନ ବେଞ୍ଚରେ ବସି ଶୁଣାଣି କରିବେ, ଅର୍ଥାତ୍ ସାର୍, ଯେଉଁମାନେ ବିଚାରପତି ଅଛନ୍ତି, ନିୟମିତ ବିଚାରପତି ଏବଂ ତାଙ୍କ ସହିତ ପୂର୍ବରୁ ଯେଉଁଭଳି ଭାବରେ ଅବସରପ୍ରାପ୍ତ ଜଜ୍ ବସି ଏକା ସାଙ୍ଗରେ ଯେତେବେଳେ ବିଚାର କରିବେ, ତ କୋଉଠି ନା କୋଉଠି ମତ ପାର୍ଥକ୍ୟ ହେବାର ଗୋଟେ ସମ୍ଭାବନା ରହୁଛି କି? କାହିଁକି ନା ଅଭିଜ୍ଞତା ଅନେକ, ଦକ୍ଷତା ରହିଛି ପୂର୍ବରୁ ଯଦି ଦେଖିବା ଅବସରପ୍ରାପ୍ତ ଜଜ୍ଙ୍କର, ସେଠି ଯେତେବେଳେ ଏକାଠି ନିୟମିତ ବିଚାରପତି ଏବଂ ଅବସରପ୍ରାପ୍ତ ବିଚାରପତି ବସୁଛନ୍ତି, ତ ଇଏ ଗୋଟେ ସମସ୍ୟା ହେଇପାରେ କି?
ଦେଖନ୍ତୁ, ସେଇଟା ମୁଖ୍ୟ ସମସ୍ୟା ନୁହେଁ। କାହିଁକି ନା ଯେଉଁମାନେ ମାନ୍ୟବର ହାଇକୋର୍ଟ ରିଟାୟାର କରିଛନ୍ତି, ସେମାନେ ବହୁ ହ୍ୟୁଜ୍ ଏକ୍ସପିରିଏନ୍ସ କ୍ୟାରି କରନ୍ତି। ସେମାନେ ବହୁ ଉଚ୍ଚ କୋଟିର ଜଜ୍। ଆମ ହାଇକୋର୍ଟ ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁ ହାଇକୋର୍ଟ ଗୁଡ଼ିକ ଅଛି, ସେଠୁ ରିଟାୟାରମେଣ୍ଟ କରିଥିବା ପ୍ରତ୍ୟେକ ଜଜ୍ ଅନେକ ଅଭିଜ୍ଞତାର ଅଧିକାରୀ, ହ୍ୟୁଜ୍ ଏକ୍ସପିରିଏନ୍ସର ଅଧିକାରୀ ସେମାନେ। ଏବଂ ସେମାନେ ଯଦି ରିଟାୟାରମେଣ୍ଟ କରିଯାଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଯେଉଁ ଷ୍ଟାଚୁଟାରୀ ଏଜ୍ ଅଛି, ସେ କମ୍ପ୍ଲିଟ୍ କଲା ପରେ ରିଟାୟାର୍ଡ ହେଇଥାନ୍ତେ। ନୂଆ ଜଜ୍ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଚାହିଁ ସାନ। ସୋ ସେ ଯେଉଁ ରିଟାୟାରମେଣ୍ଟ କରିଛନ୍ତି, ସେମାନେ ଯେତେବେଳେ ଡିଭିଜନ ବେଞ୍ଚରେ ବସୁଥିଲେ, ଏବେ ରିସେଣ୍ଟ ଯେଉଁମାନେ ଜଜ୍ ମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ତାଙ୍କ ସାଙ୍ଗରେ ବସୁଥିଲେ। ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରୋବ୍ଲେମ୍ ବା ଗୋଟେ ଯେତେବେଳେ ଜଣେ ହ୍ୟୁଜ୍ ମାନେ କ'ଣ ଏକ୍ସପିରିଏନ୍ସ ପରେ ସେ ରିଟାୟାର୍ଡ କରିଛନ୍ତି ଏବଂ ଜଣେ ଜୁନିୟର ଜଜ୍ ଯିଏକି ତାଙ୍କ ଆସୋସିଏଟ୍ ବା ଇଏ ଭଳି ଥିଲେ, ବ୍ରଦର ଭଳିଆ, ବ୍ରଦର ଜଜ୍ ହିସାବରେ ଥିଲେ, ତାଙ୍କ ପାଖରେ ବସିବା ପାଇଁ ନିଶ୍ଚିତ ଭାବରେ ମନ ଭିତରେ କିଛି ଆସିପାରେ। କିନ୍ତୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏଇଟା ବିଚାର କରିଛନ୍ତି ଏବଂ ଯେଉଁ ଜଜ୍ ମାନେ ଆପଏଣ୍ଟମେଣ୍ଟ ଆଡହକ୍ ବେସିସ୍ରେ ଆସିବା ପାଇଁ ଯେତେବେଳେ ରେକମେଣ୍ଡ କରାଯିବ, ସେତେବେଳେ ଏ କଥା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା କହିବି, ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି ପେଣ୍ଡେନ୍ସି କେସ୍ ଗୁଡ଼ିକ ଯେଉଁ କ୍ରିମିନାଲ ଅପିଲ ପଡ଼ି ରହିଛି, ତାର କିଭଳି ଭାବରେ ଆଶୁ ସମାଧାନ ହେବ। ଯେଉଁ ନମ୍ବର କଥା ମୁଁ କହିଲି, ଏତେ କେସ୍, ପାଖାପାଖି 60 ଲକ୍ଷ କେସ୍ ସବୁ ହାଇକୋର୍ଟ ମାନଙ୍କରେ ପେଣ୍ଡିଂ ଅଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେ ଗୋଚରାର୍ଥେ ଆସିଛି, ତାଙ୍କ ନଜରକୁ ଆସିଛି, ସେ ବିଚାର କରିଛନ୍ତି ଯେ ରେଗୁଲାର ଜଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ ସହିତ କିଛି ଯଦି ଆଡହକ୍ ବେସିସ୍ରେ ନିଆଯାଏ ରିଟାୟାର୍ଡ ଜଜ୍ ମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଇଏ କିଛି ସମସ୍ୟାର ସମାଧାନ କରିବ ବା ଏଇ ଆଶୁ ସମାଧାନ ପାଇଁ
ବିଲକୁଲ, ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ। ଯୋଉ ଲକ୍ଷ ଲକ୍ଷ ଅପରାଧିକ ମାମଲା ଗୁଡ଼ିକ ପଡ଼ି ରହିଛି, ସେ ସଂଖ୍ୟାକୁ କମାଇବା ପାଇଁ ଇଏ ପଦକ୍ଷେପ ଏବଂ ହାଇକୋର୍ଟ ମାନେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆଡହକ୍ ଜଜ୍ ଭାବରେ ନିଯୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମକୁ ସୁପାରିଶ କରିପାରିବେ ଏ ନିର୍ଦ୍ଦେଶ। ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ ଯଦି ଦେଖିବା ଏ ସଂଖ୍ୟାକୁ କମାଇବା ପାଇଁ ଯେଉଁ ମାମଲା ଗୁଡ଼ିକ ପଡ଼ି ରହିଛି ପୂର୍ବରୁ। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।